ନମସ୍କାର, ଭଲ ଅଛନ୍ତି ତ? ଆଜି ଆଉ ଏକ ଦେବୁକଥା ଗୋଟେ ପୁଅ ଉପରେ। ଗୋଟେ ପୁଅ ତାର ଭବିଷ୍ୟତ ପାଇଁ ମୂଳତଃ ଦୁଇ ଜଣ ଦାୟୀ ହୋଇଥାନ୍ତି। ଜଣେ ହେଲେ ତାର ବାପା, ଆଉ ଜଣେ ହେଲେ ତାର ଭାର୍ଯ୍ୟା, ମାନେ ଅର୍ଦ୍ଧାଙ୍ଗିନୀ। ବାପା ଯିଏ ପୁଅଟିର ଜନ୍ମଠାରୁ ପ୍ରତିଟି ସୋପାନରେ ତାର ମାର୍ଗଦର୍ଶନ କରିଥାନ୍ତି, ତାକୁ ସ୍ୱପ୍ନ ଦେଖାଇବା ଶିଖେଇଥାନ୍ତି, ସ୍ୱପ୍ନ କିପରି ସାକାର ହୁଏ ତାହା ମଧ୍ୟ ସିଏ ଶିଖାଇଥାନ୍ତି, ସିଏ ହେଉଛନ୍ତି ବାପା। ଆଉ ଜଣେ ହେଲେ ଅର୍ଦ୍ଧାଙ୍ଗିନୀ। ବିବାହ ପରେ ସଂସାର ରଥ ଯାହାରି ହାତରେ ଥାଏ, ସିଏ ହୋଇଥାଏ ସଂସାରର ସାରଥୀ। ଏ ସଂସାର ରଥର ସାରଥୀ ହେଉଛି ଅର୍ଦ୍ଧାଙ୍ଗିନୀ। ଏଥିପାଇଁ ତାକୁ ହେବାକୁ ପଡ଼ିଥାଏ ସମୟାନୁବର୍ତ୍ତୀ, ମିତବ୍ୟୟୀ, ଏଭଳି ଅନେକ କିଛି। କାହିଁକି ନା ସଂସାର ରଥକୁ ସିଏ ହିଁ ଚଳେଇକି ନେବ। ସ୍ୱାମୀର ଭବିଷ୍ୟତ, ପରିବାର ଭବିଷ୍ୟତ ତାରି ହାତରେ ଥାଏ। ତେଣୁ ଏଇ ଦୁଇ ଜଣଙ୍କର ଭୂମିକା ଗୋଟେ ପୁଅଠାରେ ସର୍ବଦା ରହିଛି ଏବଂ ରହିବ। ରହିଲି, ନମସ୍କାର।